ବନ୍ଧୁଗଣ ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର BUD 10ର ବ୍ଲକ୍ 4ର ଆମେମାନେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3କୁ ଫୁଲ୍ କଭରେଜ୍ କରିସାରିଛୁ। ଏହି ଭିଡ଼ିଓରେ ୟୁନିଟ୍ 4କୁ ଫୁଲ୍ କଭରେଜ୍ କରିବା। ପ୍ରତିମା ନାୟକ, ଏହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ତାଙ୍କର ପରିଚୟ ସହିତ ପ୍ରତିମା ନାୟକ ଇ କବିତା ଏଇଟା କ'ଣ, କାହା ସମ୍ପର୍କରେ ରହିଛି, ଏ ସମ୍ପର୍କରେ ଆମେ ବର୍ତ୍ତମାନ ଫୁଲ୍ ଡିଟେଲ୍ ଦେଖିବା। ଠିକ୍ ଅଛି। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ଠିକ୍ ଅଛି। ଆଉ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଲାଇକ୍ ଓ ସେୟାର ପ୍ରବଳରୁ ପ୍ରବଳ କରିଦେବ। ଠିକ୍ ଅଛି। ତ ଆମର ଏଇ ୟୁନିଟ୍ ଯେଉଁ ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ପ୍ରଥମେ କ'ଣ କରିବ? ସବହେଡ଼ିଂ ଦେଇଦେବ। ପ୍ରଥମେ ସଚ୍ଚିଦାନନ୍ଦ ରାଉତରାୟ, ତାଙ୍କ କବି ପରିଚୟ ଟିକେ ଦେଖିବ। ଠିକ୍ ଅଛି। ତ କବି କେଉଁ ଉପାଧି ପାଇଥିଲେ ଆମର ସଚ୍ଚିଦାନନ୍ଦ ରାଉତରାୟ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପଦ୍ମଶ୍ରୀ ଉପାଧି ପାଇଥିଲେ। ଠିକ୍ ଅଛି। ସଚ୍ଚିଦାନନ୍ଦ ରାଉତରାୟ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ପଦ୍ମଶ୍ରୀ। ତ ଏଇଟା ଆମକୁ ପଚାରିବ କ୍ୱେଶ୍ଚନ୍। ତ ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା। ଠିକ୍ ଅଛି। ତ ସଚ୍ଚିଦାନନ୍ଦ ରାଉତରାୟ କେବେ ଜନ୍ମଗ୍ରହଣ କରିଥିଲେ? 1916 ମସିହା ମେ ମାସ 13 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସଚ୍ଚିଦାନନ୍ଦ ରାଉତରାୟ। ଆମକୁ କ୍ୱେଶ୍ଚନ୍ ପଚାରିବ, ତାଙ୍କ ପିତାଙ୍କ ନାମ କ'ଣ, ତାଙ୍କ ମାତାଙ୍କ ନାମ କ'ଣ ପଚାରିବ। ତାଙ୍କ ପିତାଙ୍କ ନାମ ହେଉଛି ପ୍ରସନ୍ନ କୁମାର ରାଉତରାୟ, ତାଙ୍କ ମାତାଙ୍କ ନାମ ହେଉଛି ମୁକ୍ତା ଦେବୀ। ଠିକ୍ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ତାଙ୍କ ବଡ଼ ବାପା କିଏ? ସଦାନନ୍ଦ ରାଉତରାୟ। ଠିକ୍ ଅଛି। ତ ବାଲ୍ୟ ଶିକ୍ଷା କେଉଁଠାରେ? ଯାଜପୁରଠାରେ ହେଲା। ତାପରେ ପୁରୀ ହାଇସ୍କୁଲରେ ଶେଷ କରି ସେ କଲିକତାର ବ୍ରାହ୍ମ ବାଲକ ବିଦ୍ୟାଳୟରୁ ସେ ମେଟ୍ରିକ ପାସ୍ କରିଥିଲେ। ଠିକ୍ ଅଛି। ମେଟ୍ରିକ ପାସ୍ କରିଥିଲେ। ତାପରେ ସେ ବନାରସର ହିନ୍ଦୁ ବିଦ୍ୟାଳୟରୁ ସେ IA pass କରିଥିଲେ, +2 ପାସ୍ କରିଥିଲେ। ଠିକ୍ ଅଛି। ତାପରେ ରେଭେନ୍ସା ମହାବିଦ୍ୟାଳୟରୁ ସେ BA pass କରିଥିଲେ ବା +3 ପାସ୍ କରିଥିଲେ। ଠିକ୍ ଅଛି। ତ ସଚ୍ଚିଦାନନ୍ଦ ରାଉତରାୟ ଅସତ୍ୟ ଅନ୍ୟାୟ ପ୍ରତି ବିଦ୍ରୋହୀ ସ୍ୱଭାବର ହୋଇଥିବାରୁ ଛାତ୍ର ଅବସ୍ଥାରୁ ଛାତ୍ର ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ପ୍ରଥମେ ସେ କେଉଁ କବିତାକୁ ସେ ରଚନା କରିଥିଲେ? ଆମ କ୍ୱେଶ୍ଚନ୍ କ'ଣ ପଚାରିବ? ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଥମ କବିତାର ନାମ କ'ଣ ପଚାରିବ। ତ ସେଇ କବିତାର ନାମ କ'ଣ? ପାଥେୟ। ଯେତେବେଳେ ଛୋଟ ଥିଲା ସଚ୍ଚିଦାନନ୍ଦ ରାଉତରାୟ, କିଶୋର ବୟସରେ ଏ ପାଥେୟ କବିତାକୁ ରଚନା କରିଥିଲେ 1931 ମସିହାରେ। ଠିକ୍ ଅଛି। ତାପରେ କ'ଣ ରଚନା ହେଲା? ତାପରେ ନାଟକ, ଏଇଟା 1932 ମସିହାରେ ରଚନା କରାଗଲା। ଠିକ୍ ଅଛି। ତ ଆମକୁ ପଚାରିବ କ୍ୱେଶ୍ଚନ୍, ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଶଙ୍ଖରେ, ଗଳର ଚିତ୍ରକଳ୍ପ, ପାଣ୍ଡୁଲିପି ଏଗୁଡ଼ିକ ରଚନା କରାହେଇଛି। ଠିକ୍ ଅଛି। ବହୁତ ହି ସୁନ୍ଦର ଭାବରେ ଏଗୁଡ଼ିକ ବର୍ଣ୍ଣନା କରାହେଇଛି। ତ ଆମେମାନେ ଦେଖିବା କ'ଣ କ'ଣ ସେ ରଚନା କରିଛନ୍ତି, କ'ଣ କ'ଣ। ତ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଯଦି ଆମେ ଦେଖିବା, ଠିକ୍ ଅଛି, ସେ କ'ଣ କ'ଣ ହୋଇଥିଲେ? ସେ କବି ହୋଇପାରିଥିଲେ, ତାପରେ ଗାଳ୍ପିକ ବି ହୋଇପାରିଥିଲେ, ଉପନ୍ୟାସିକ ବି ହୋଇଥିଲେ, ଆଲୋଚକ, ପ୍ରାବନ୍ଧିକ, ଅନୁବାଦକ ଆଉ ଜୀବନୀକାର ମଧ୍ୟ ଥିଲେ ସଚ୍ଚିଦାନନ୍ଦ ରାଉତରାୟ। ତ ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଏଗୁଡ଼ିକ କ'ଣ ଅଟେ? ଗଳ୍ପ ଅଟେ ସଚ୍ଚିଦାନନ୍ଦ ରାଉତରାୟଙ୍କ। ପ୍ରେମ ଆଉ ପରିଣୟ, ଛାଇ ଏଗୁଡ଼ିକ ଗଳ୍ପ ଗ୍ରନ୍ଥ ଅଟେ। ଚିତ୍ରଗ୍ରୀବ ହେଇଗଲା, ଏଇଟା କ'ଣ ଅଟେ? ଉପନ୍ୟାସ ଅଟେ। ଠିକ୍ ଅଛି। ବହୁତ ହି ସୁନ୍ଦର। ତାପରେ ସେ ପ୍ରବନ୍ଧ ବି ରଚନା କରିଥିଲେ, ପ୍ରବନ୍ଧ। ଠିକ୍ ଅଛି। ସେ କ'ଣ କ'ଣ ରଚନା କରିଥିଲେ? ସାହିତ୍ୟର ବିଚାର ଆଉ ମୂଲ୍ୟବୋଧ ପ୍ରଥମ ଆଉ ଦ୍ୱିତୀୟ ଭାଗ, ସାହିତ୍ୟର ମୂଲ୍ୟବୋଧ, ଏଗୁଡ଼ିକ ପ୍ରବନ୍ଧ ଅଟେ। ଠିକ୍ ଅଛି। ପ୍ରବନ୍ଧ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ 1931 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଆମର ସଚ୍ଚିଦାନନ୍ଦ ରାଉତରାୟ କେବେ ମୃତ୍ୟୁବରଣ କରିଥିଲେ? 2004 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ 1931 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଦୀର୍ଘ ପଥ ପାଇଁ ସଚ୍ଚିଦାନନ୍ଦ ରାଉତରାୟ ସାଇତିଛନ୍ତି ଆଗକୁ ବଢ଼ିବା ଲାଗି ଗତିର ନିୟମମାନ। ଠିକ୍ ଅଛି। ତ ମନେ ରଖିବା ପାଇଁ ପଡ଼ିବ, 1938 ମସିହା ସହକାର ପତ୍ରିକାରେ ପ୍ରକାଶିତ ଆଉ ପାଣ୍ଡୁଲିପି ଗ୍ରନ୍ଥରେ ସନ୍ନିବେଶିତ ହୋଇଛି ସଂକ୍ରାନ୍ତି କବିତାରେ। ଠିକ୍ ଅଛି। ତାଙ୍କ ଲେଖନୀ ସମ୍ପର୍କରେ ଗାଇ ଗାଇ ଯାଇଛନ୍ତି, ଏଗୁଡ଼ିକ ରହିଛି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ କବି ଯେଉଁ ଲେଖିଛନ୍ତି, ଯେଉଁ ପ୍ରକାଶିତ ହୋଇଛି ବିଷୟ ଗୁଡ଼ିକ, କବିତାର ଗ୍ରନ୍ଥ ଗୁଡ଼ିକ, ଏଇଟା ବି ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ପାଥେୟ ଗ୍ରନ୍ଥ ସେ କେବେ ରଚନା କରିଥିଲେ? 1931 ମସିହାରେ। ତାପରେ ପୂର୍ଣ୍ଣିମା, ଏଇଟା କବିତା ଗ୍ରନ୍ଥ ଗୁଡ଼ିକ ଅଟେ। ଠିକ୍ ଅଛି। ଅଭିଯାନ 1938 ମସିହାରେ, ପଲ୍ଲୀଶ୍ରୀ 1941 ମସିହା, ବାଜି ରାଉତ 1941, ପାଣ୍ଡୁଲିପି 1938, ଭାନୁମତୀର ଦେଶ 1948, ଅଭିଜ୍ଞାନ 1949, ଏଗୁଡ଼ିକ କ'ଣ ଅଟେ? କବିତା ଅଟେ। ଆମକୁ କ୍ୱେଶ୍ଚନ୍ ପଚାରେ ଯେ କବିତା, ଆମକୁ ପଚାରିବ କ୍ୱେଶ୍ଚନ୍, କବିତା 1971 ଏଇଟା କେବେ ପ୍ରକାଶିତ ହୋଇଥିଲା? 1972 ମସିହାରେ ପ୍ରକାଶିତ ହୋଇଥିଲା। ଏଇଟା ବି ଗୋଟେ କବିତା ଅଟେ। କବିତା 1961। ଠିକ୍ ଅଛି।
1962 ଏଗୁଡ଼ିକ କବିତା ଅଟେ, ରଚନା କରିଥିଲେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ସଚ୍ଚିଦାନନ୍ଦ ରାଉତରାୟ ଏମିତି କବିତା ଗୁଡ଼ିକ ବହୁତ ସାରା ରଚନା କରିଛନ୍ତି 2003 ମସିହା ପର୍ଯ୍ୟନ୍ତ। ତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତାର ଏଇ ଦୀର୍ଘ ଯାତ୍ରା ପଥରେ ପାଥେୟ କବିତାରୁ ଆରମ୍ଭ କରି କବିତା 2003 ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? ସମସ୍ତ କବିତାରେ ପଲ୍ଲୀରୁ ନଗର, ଶ୍ରମିକରୁ ସର୍ବହରା, ଶୋଷିତ, ବଞ୍ଚିତ, ଦଳିତର ଜୀବନ ଆଉ ମଣିଷର ମୂଲ୍ୟବୋଧର କଥାବସ୍ତୁକୁ ହିଁ ଏଥିରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, କଥାବସ୍ତୁ ଗୁଡ଼ିକ ହିଁ ଏଥିରେ ବର୍ଣ୍ଣନା କରାଯାଇଛି। ତ କବି କିଶୋର ବୟସରେ ସେ କ'ଣ କରିଥିଲେ? ପାଥେୟ କବିତା ଗ୍ରନ୍ଥ କରିଥିଲେ। ତ ଏଇ ଗ୍ରନ୍ଥରେ ମଣିଷର ଦୁଃଖ, ଦୈନ୍ୟ, ଅଶ୍ରୁ, ଶୋକ ଏଇଗୁଡ଼ିକ ଏଥିରେ ବର୍ଣ୍ଣନା କରିଛନ୍ତି। ତେଣୁ ଜୀବନର ଜୟ ଗୀତିକୁ ଗାଇଛନ୍ତି। ଠିକ୍ ଅଛି, ବହୁତ ହି ସୁନ୍ଦର। ଠିକ୍ ଅଛି, ତାପରେ ଆଉ କ'ଣ ରଚନା କରିଥିଲେ? ପୂର୍ଣ୍ଣିମା। ଠିକ୍ ଅଛି, ପୂର୍ଣ୍ଣିମା କବିତା ବି ରଚନା କରିଥିଲେ। ତାପରେ ବାଜି ରାଉତ ହେଇଗଲା। ତ ବାଜି ରାଉତ ତାଙ୍କର ବହୁତ ଚର୍ଚ୍ଚିତ। ଯଦି ଆମେ ଦେଖିବା ବାଜି ରାଉତ ଆଉ ଛୋଟ ମୋର ଗାଁଟି, ମୁଁ ତ ଭରତ ନାୟକ ଝିଅ, କୋଣାର୍କ, ଏମିତି ଆବେଗ ଆଉ କ୍ରାନ୍ତିର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ ଏଥିରେ। ଠିକ୍ ଅଛି, ଏମିତି ଦେଖିବାକୁ ମିଳିଥାଏ। ତ ଏଇ କେଉଁ କେଉଁ କବିତା ଗୁଡ଼ିକ ରଚନା କରିଥିଲେ, ଏଇଟା ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ପଲ୍ଲୀଶ୍ରୀ 1941 ମସିହାରେ କବିତା ଗ୍ରନ୍ଥରେ ପଲ୍ଲୀ ପ୍ରକୃତିର ପ୍ରାଣପୂର୍ଣ୍ଣ ସୌନ୍ଦର୍ଯ୍ୟ ସହିତ ପଲ୍ଲୀ ମଣିଷର ସରଳ ଜୀବନ ଏଥିରେ ବର୍ଣ୍ଣନା କରାହେଇଛି। ଯଦି ଆମେ ଦେଖିବା ଛୋଟ ମୋର ଗାଁଟି କବିତା, ଏଥିରେ ଭୂଗୋଳ ପ୍ରତି ପୃଷ୍ଠାରେ, ଠିକ୍ ଅଛି, ନାଁଟି ନଥିଲେ ମଧ୍ୟ ଗାଁଟିର ଆଲୁଅ ଯେତିକି ମନୋହର, ଅନ୍ଧାର ବି ତାଠାରୁ ଭଲ ବୋଲି ସେ ଆବେଗପୂର୍ଣ୍ଣ ଭାଷା ଆଉ ଭାବରେ ସେ ପ୍ରକାଶ କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି, ଗାଁ ପରିସରରେ ମଣିଷ ସରଳ ଜୀବନ ଗାଥା ସହିତ ଗାଁ ଟାଉଟର ମାମଲତକାର ଶୋଷକ ଶ୍ରେଣୀ ଦ୍ୱାରା ଗାଁ ଛାଡ଼ି ଆସାମ ରେଙ୍ଗୁନ ଏ ସ୍ଥାନକୁ ଯେଉଁ ଖଟିବାକୁ ଯିବାରୁ ଗାଁ କିପରି ଶ୍ରୀହୀନ ହୋଇପଡ଼ିଛି, ଏଇଟାକୁ ସେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ସେହି ଗାଁ, ସେଇ ଛୋଟ ଗାଁଟିର ସରଳ ମଣିଷ ଠାରୁ ଆସାମ ରେଙ୍ଗୁନ ନଗରୀ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଏହି କବିତାରେ ଜୀବନ୍ତ ହୋଇକି ରହିଛନ୍ତି, ସବୁଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ତ ସଚ୍ଚିଦାନନ୍ଦ ରାଉତରାୟ ସମଗ୍ର ସୃଜନ ସମ୍ପଦ ଭିତରେ ସେ କେବେ ମାନବବାଦୀ କବି ତ କେବେ ଜୀବନ, କେବେ ଯୌବନ ଆଉ କେବେ ମୃତ୍ୟୁର ଉପାସକ। ଠିକ୍ ଅଛି, ତ ପାଣ୍ଡୁଲିପି କବିତା ଯଦି ଆମେ ଦେଖିବା, ଏଥିରେ କ'ଣ କ'ଣ ହୋଇଛି? ସଚ୍ଚିଦାନନ୍ଦ ରାଉତଙ୍କ ଦ୍ୱାରା ଏଇଟା ବର୍ଣ୍ଣନା କରାଯାଇଛି। ଏଇଟା ପାଣ୍ଡୁଲିପି 1947 ମସିହା ଠାରୁ ଏଇଟା। ଠିକ୍ ଅଛି, ତାପରେ ପାଥେୟ ରଚନା କାଳରୁ କବିତାଟା ବହୁତ ହିଁ ସରଳ ହୋଇପାରିଛି, ଛନ୍ଦ ଗୁଡ଼ିକର ବ୍ୟବହାର କରାହେଇଛି। ଠିକ୍ ଅଛି, ତାଙ୍କ କବିତାରେ ଏଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ କବିତା ଗ୍ରନ୍ଥ ଅଟେ, ମନେ ରଖିବା ପାଇଁ ପଡ଼ିବ ଆମକୁ। ଠିକ୍ ଅଛି, ତାପରେ ସେ କବିତାରେ ଚିତ୍ରକଳ୍ପ, ପ୍ରତୀକ ଏଗୁଡ଼ିକ ବି ବ୍ୟବହାର କରିଥିଲେ। ଗାନ୍ଧୀ, ମାର୍କ୍ସ, ତାପରେ ଫ୍ରଏଡ, ଏମିତି ଏଗୁଡ଼ିକ ବ୍ୟବହାର କରୁଥିଲେ କବିତା ଗୁଡ଼ିକରେ। ତ ପାଣ୍ଡୁଲିପି ନୂତନ ଧାରାର ସ୍ମାରକ ଆଉ ପ୍ରତିମା ନାୟକ କବିତାଟି କବିଙ୍କ ବ୍ୟବହାର, ଚିନ୍ତନ ଆଉ ଶୈଳୀ ଏଥିରେ ବର୍ଣ୍ଣନା କରାହେଇଛି। ଠିକ୍ ଅଛି, ଏଥିରେ ବର୍ଣ୍ଣନା କରାହେଇଛି। ତ କବିତା 62 ପାଇଁ 1963 ମସିହାରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁସ୍ତକ ଗ୍ରନ୍ଥ ପାଇଁ, କେଉଁ ଗ୍ରନ୍ଥ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ତ କ'ଣ କରିବା? ଆଉ କେବେ ପାଇଥିଲେ? 1963 ମସିହାରେ ପାଇଥିଲେ କବିତା 1962 ଏଇ କବିତା ଗ୍ରନ୍ଥ ପାଇଁ। ଠିକ୍ ଅଛି, ତ ନିଜର ସାମଗ୍ରିକ କୃତି ପାଇଁ ସର୍ବୋଚ୍ଚ ସମ୍ମାନାସ୍ପଦ ଜ୍ଞାନପୀଠ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଚ୍ଚିଦାନନ୍ଦ ରାଉତରାୟ କେବେ ମୃତ୍ୟୁବରଣ ହୋଇଥିଲା? 2004 ମସିହା ଅଗଷ୍ଟ 21 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, 2004 ଅଗଷ୍ଟ ମାସ 21 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ତ ପ୍ରତିମା ନାୟକର ଏଥିରେ ମୂଳ ପାଠଟା ଏଥିରେ ରହିଛି। ଠିକ୍ ଅଛି, ଏଟା ମୂଳ ପାଠଟା ରହିଛି। ତ ପ୍ରତିମା ନାୟକର କବିତାର ଆଲୋଚନା ଏଥିରେ ରହିଛି ଯେ କବିତାରେ କ'ଣ ଏମିତି ରହିଛି, ତାର ଏଥିରେ ଗଦ୍ୟ ଆକାରରେ ଲେଖା ହୋଇଛି। ଠିକ୍ ଅଛି, ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଆମର କବି ସଚ୍ଚିଦାନନ୍ଦ ରାଉତରାୟ ଲେଖନୀର ସୃଷ୍ଟି ଯେଉଁ କରିଛନ୍ତି ପାଣ୍ଡୁଲିପି, ଏ ଗ୍ରନ୍ଥରେ ଲୋହିତ ଅଂଶର କବିତା ହେଉଛି ପ୍ରତିମା ନାୟକ। ଠିକ୍ ଅଛି, କ'ଣ? ପ୍ରତିମା ନାୟକ କବି ଥିଲେ ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଆଲୋଚନାର ପ୍ରବକ୍ତା ଆଉ ପ୍ରୟୋଗବାଦୀ ଚିନ୍ତନ ଆଉ ଅଙ୍କନର ସ୍ରଷ୍ଟା। ସାମାଜିକ, ରାଜନୈତିକ, ଅର୍ଥନୈତିକ ସବୁ ଅବସ୍ଥାରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ନୂତନ ଜୀବନ ଆଉ ଜଗତର ସନ୍ଧାନରେ ଆଗକୁ ଯାଇପାରିଛନ୍ତି। ତ ପାଣ୍ଡୁଲିପି ଏଇଟା କେବେ ହେଇଥିଲା? 1947 ମସିହା। ଏ ସମୟରୁ ହିଁ ଆଧୁନିକ ଓଡ଼ିଆ କବିତାର ଗୋଟେ ନୂତନ ତିଆରି ଶୁଭାରମ୍ଭ ଘଟିଛି। ଠିକ ଅଛି। ତ ପ୍ରତିମା ନାୟକ କବିତା ଗୋଟିଏ ସାର୍ଥକ ପ୍ରତିଲିପି ଅଟେ, ଗୋଟେ ସାର୍ଥକ ପ୍ରତିଲିପି ଅଟେ। ତ ଯଦି ଆମେ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଥିଲା, ପୃଥିବୀର ପ୍ରତିମା ନାୟକ ନାରୀ ଜୀବନର ନୂତନ ମୂଲ୍ୟବୋଧ ଘେନି ସମାଜରେ ଦଣ୍ଡାୟମାନ ହୋଇପାରିଛି। ତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା, ଆଉ ଯଦି ଆମେ ଦେଖିବା ପ୍ରତିମା ପ୍ରତି ବିଚାର ବିମର୍ଶକୁ ପ୍ରତୀୟମାନ ପ୍ରତିମା ନାୟକ କବିତା ଆଧାରରେ ସେ ଚାରୋଟି ପର୍ଯ୍ୟାୟରେ ସେ ଆଲୋଚନା କରିଛନ୍ତି। ତ କ'ଣ କ'ଣ ରଚନା କରିଛନ୍ତି? ପ୍ରଥମ ପର୍ଯ୍ୟାୟରେ କ'ଣ ରଚନା କରିଛନ୍ତି? ପ୍ରଥମ ପର୍ଯ୍ୟାୟରେ ପ୍ରତିମା ସହ କବିଙ୍କର ସାକ୍ଷାତ ଆଉ ତାର ରୂପ ବର୍ଣ୍ଣନା। ଦ୍ୱିତୀୟରେ ରହିଛି ପରିସର ଆଉ ପରିବେଶର ଚିତ୍ର। ତୃତୀୟ ପର୍ଯ୍ୟାୟରେ ରହିଛି ପ୍ରତିମା ନାୟକର ଅତୀତ ଆଉ ବର୍ତ୍ତମାନର ସ୍ଥିତି ବର୍ଣ୍ଣନା ହେଇଛି। ତାପରେ ଚତୁର୍ଥରେ ରହିଛି ପ୍ରତିମା ନାୟକ ପ୍ରତି କବିଙ୍କର ଦୃଷ୍ଟିଭଙ୍ଗୀ ଆଉ ବିଚାର ରହିଛି। ଠିକ ଅଛି। ତ ଏଇଗୁଡ଼ିକ ରହିଛି। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷକୁ ଦେଖିବା ପାଇଁ ପଡ଼ିବ ଆମକୁ। ଠିକ ଅଛି। ତ ଯଦି ଆମେ ଦେଖିବା, ବିଶ୍ୱଯୁଦ୍ଧ ଯିଏ ହୋଇଥିଲା ସାରା ବିଶ୍ୱରେ, ଏ ସମୟର କଥା ଏଥିରେ ବର୍ଣ୍ଣନା କରାହେଇଛି। ଆଧୁନିକ ଚେତନା ପ୍ରବର୍ତ୍ତକ କବି ସଚ୍ଚିଦାନନ୍ଦ ରାଉତରାୟ ସମାଜ ଆଉ ସମୟର ପ୍ରବର୍ତ୍ତିତ ପୃଷ୍ଠଭୂମି ପ୍ରତିମା ନାୟକଙ୍କୁ ଛିଡ଼ା କରିଛନ୍ତି ବର୍ଣ୍ଣନା କରିକି। ଠିକ ଅଛି। ତ ଏଥିରେ ଯଦି ଆମେ ଦେଖିବା କ'ଣ କ'ଣ ବର୍ଣ୍ଣନା ହୋଇଛି, ଏଥିରେ କ'ଣ କ'ଣ ବର୍ଣ୍ଣନା ହୋଇଛି, ତାକୁ ଆମେ ଟିକେ ଟିକେ ଦେଖିଦେବା। ତ ଜୀବନର ସ୍ୱପ୍ନାଲୋକ ଏବଂ ବ୍ୟର୍ଥତାର ଅନ୍ଧାର ଭିତରେ ଆଧୁନିକ ମଣିଷ ପରି ପ୍ରତିମା ନାୟକ ବଞ୍ଚି ରହିବାର ସାଲିସ କରି ନିଜ ପାଇଁ ସ୍ଥାନଟିଏ ବାଛି ନେଇଛି। ତା ସହିତ କାରଖାନାର ଚିମିନି ଧୂଆଁ ଆପଣା ଛାଏଁ କାଶିବା ସମୟରେ, ଅର୍ଥାତ୍ ଠିକ୍ ସନ୍ଧ୍ୟା 8ଟାରେ ଯେତିକି ବେଳେ ଚକ୍ରବାକ ପକ୍ଷୀ ପକ୍ଷିଣୀ ପରସ୍ପର ବିଚ୍ଛେଦ ଜନିତ ଦୁଃଖରେ କାନ୍ଦିବାର ଶୁଣାଯାଏ, ପୁଣି ଯେତେବେଳେ ବ୍ୟସ୍ତତାର ବେଗରେ ଜୀବନର ସକଳ ଆବେଗ ସ୍ୱପ୍ନଧାନ ସିଢ଼ି ନଈକୁ ଅତିକ୍ରମ କରି ଡାକ ଗାଡ଼ି ଆଗେଇ ଯାଏ, ସେତିକି ବେଳେ ହଠାତ୍ ବହୁଦିନ ପରେ ପ୍ରତିମା ନାୟକ ସହିତ କବିଙ୍କର ଦେଖା ହୋଇଛି। ତ ଏଇଗୁଡ଼ିକ ଏଥିରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ପ୍ରତିମା ନାୟକର ଶରୀର ସମୟ ଦନ୍ତାଘାତ ଚିହ୍ନ ସ୍ପଷ୍ଟ, ମୁଖ ତାର ବ୍ରଣ ଦ୍ରଂଷ୍ଟ ରହିଛି, ବ୍ରଣ ରହିଛି। ତାପରେ ଗଣ୍ଡ ତାର ଶୀର୍ଷ ସାଧା, ଶୀର୍ଣ୍ଣ ସାଧା। ଠିକ ଅଛି। ତାପରେ ମୁଖମଣ୍ଡଳରୁ ସହଜରେ ଫୁଟି ଦିଶେ ତାର ବ୍ୟର୍ଥତା। ଠିକ ଅଛି। ତାପରେ ହତାଶର ଛବି, ରୋଗଜୀର୍ଣ୍ଣ ତନୁ, ଏଗୁଡ଼ିକ ଏଇ ଏମିତି ରହିଛି। ତ ପରମ୍ପରା ଶୃଙ୍ଖଳ ଭାଙ୍ଗି ଯୁଦ୍ଧର ବିଭୀଷିକାମୟ ସମାଜରେ ବଞ୍ଚି ରହିବା ପାଇଁ ଶାଢ଼ୀ ବଦଳରେ ଖାକିର ପୋଷାକ ସେ ପିନ୍ଧିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, କେଉଁ ପୋଷାକ ପିନ୍ଧିଛି? ଖାକିର ପୋଷାକ ଶାଢ଼ୀ ବଦଳରେ। ତ ବଞ୍ଚି ରହିବା ପାଇଁ ପରିସ୍ଥିତି ଆଉ ପରିବେଶ ଆଉ ସମୟ ସହ ଯୁଝିଛି, ଜୀବନ ଯୋଦ୍ଧା ସେ। ତେଣୁ ସଚ୍ଚିଦାନନ୍ଦ ରାଉତରାୟ ଜୀବନ ଯୁଦ୍ଧରତ ପ୍ରତିମାକୁ ଯୁଦ୍ଧରେ ବ୍ୟବହୃତ ଖାକି ପରି ଗୋଟିଏ ସାମରିକ ପୋଷାକ ପିନ୍ଧାଇଛନ୍ତି। ସାରା ବିଶ୍ୱ ଏହି ପୋଷାକ ସହିତ ପରିଚିତ ଆଉ ଜଡ଼ିତ। ଏହା ଯୋଦ୍ଧାର ପୋଷାକ। ବିଶ୍ୱ ଇତିହାସରୁ ଜଣାଯାଏ, ବୋଇର ଯୁଦ୍ଧ ସମୟରୁ ଖାକି ପୋଷାକ ସୃଷ୍ଟି ପ୍ରଚଳନ ହୋଇଥିଲା। ତ ଏଇ ଜିନିଷକୁ ମନେ ରଖିବ, କେଉଁ ଯୁଦ୍ଧ? ବୋଇର ଯୁଦ୍ଧ। ଠିକ ଅଛି। ତ ସୈନିକମାନଙ୍କ ପାଇଁ ମାଟିରେ ମିଶି ରହି ଆତ୍ମଗୋପନ କରିବା ସହଜ ହେବା ଲକ୍ଷ୍ୟରେ ଆଫ୍ରିକାବାସୀ, କେଉଁ ବାସୀ? ଆଫ୍ରିକାବାସୀ ମାଟି ରଙ୍ଗ ସହିତ ଅନ୍ୟ ରଙ୍ଗ ମିଶାଇ ଖାକି ପୋଷାକ ତିଆରି କରିଥିଲେ। ତ କେଉଁ ବାସୀମାନେ ଖାକି ତିଆରି କରିଥିଲେ? ଆଫ୍ରିକାବାସୀ। ଏଟାକୁ ମନେ ରଖିବା ପାଇଁ ପଡ଼ିବ। ତ ଏମିତି ବର୍ଣ୍ଣନା କରାହେଇଛି। ତ କବି ନାରୀର କୋମଳତା ବ୍ୟତୀତ ଗୋଟିଏ କର୍କଶ ରୁକ୍ଷ ସୌନ୍ଦର୍ଯ୍ୟ ପ୍ରଥମ ଆବିଷ୍କାର କରିଛନ୍ତି ପ୍ରତିମା ନାୟକ ଠାରେ। ଠିକ ଅଛି। ତ ପ୍ରତିମା ଆଧୁନିକ ନାରୀର ପ୍ରତୀକ। ଠିକ ଅଛି। ଆଉ ପରବର୍ତ୍ତୀ ସମାଜରେ ସେ ଠିଆ ହୋଇଛି। ଠିକ ଅଛି। ବହୁତ ହି ସୁନ୍ଦର ବର୍ଣ୍ଣନା ହୋଇଛି। ତ ଯଦି ଆମେ ଦେଖିବା, ଗୃହ ଅଙ୍ଗନରେ ଥରେ କ'ଣ ହେଲା? ପରିଚିତ ହେଲା ଅତୀତର ପ୍ରତିମା ନାୟକକୁ ସମୟ କେଉଁଠି ଅବା ଲୁଚେଇ ରଖିଛି। ହାତରେ ବ୍ୟାଗ ଧରି ଗୃହ ଅଙ୍ଗନରୁ ଆସି ବଞ୍ଚିବା ପାଇଁ ଜୀବିକା ଖୋଜି ଅଭାବ, ଅନଟନ, ଦାରିଦ୍ର୍ୟ, ଦୁଃଖ, ଶୋକ ଇ ଯେଉଁ ରହିଛି, ଏଇଟା ପରିବର୍ତ୍ତିତ ରୂପ ଠିଆ ହୋଇଛି। ତ ଏମିତି ରହିଛି। ତ ଜଣେ ବାନ୍ଧବୀ ସହ ଆକସ୍ମିକ ଦେଖାରେ ସୌଜନ୍ୟତା ସୃଷ୍ଟିରୁ କବି ଉଦାସ, ତାପରେ ବିବର୍ଣ୍ଣ କଣ୍ଠରେ ସେ ପଚାରିଛନ୍ତି, ଭଲ ଅଛ? ତ ବର୍ତ୍ତମାନର ଦୁଃଖ ଦୈନ୍ୟ ଆଉ ଶୋକପୀଡ଼ା ପ୍ରତିମା ପ୍ରତି କବି ମନରେ ସୃଷ୍ଟି ହୋଇଥିବା ଦରଦ ଆଉ ବସର୍ଣ୍ଣ ଭାବ କଣ୍ଠରେ ଗୋଧୂଳିର ବିଶ୍ୱସ୍ତିବୋଧ ଏଥିରେ ଚିତ୍ରକଳ୍ପ ମାଧ୍ୟମରେ ସେ କ'ଣ କହିଛନ୍ତି? ସ୍ପଷ୍ଟ କରିଛନ୍ତି। ଠିକ ଅଛି। ତ ପରେ କ'ଣ ହେଲା ନା, ଖାଲି ଟିକେ ହସିଛି ପ୍ରତିମା। କବି ଅନୁଭବ କରିପାରିଛନ୍ତି ପ୍ରତିମା ହସିବାର ଅବସ୍ଥାରେ ବର୍ତ୍ତମାନ ନାହିଁ, ତଥାପି ହସିବାର ଉପକ୍ରମ କରିଛି। ତା ଓଠ ଧାରରେ ଟିକେ ହସ ଉକୁଟି ଉଠୁଛି। ଠିକ ଅଛି। ତ ଏମିତି ରହିଛି। ତ ଏବେ ଖାଲି ବଞ୍ଚି ରହିବାର ପ୍ରୟାସ। 1943 ମସିହାର ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଚାଲିଥିଲା, ପୃଥିବୀର ଦାୟାଦ ହେଉଛି ପ୍ରତିମା। ଠିକ ଅଛି। ବିମର୍ଶ ଆଉ ବ୍ୟର୍ଥତା ତାର ସହଚରୀ। ଠିକ ଅଛି। ତ ଯଦି ଆମେ ଦେଖିବା, ଜୀବନ ସଂଗ୍ରାମ ଠାରୁ ସକଳ ପ୍ରାପ୍ତିର ଆନନ୍ଦ ଆଉ ସନ୍ତୋଷ ଛଡ଼ାଇ ନେଇଛି। ତ ସେ ଦର୍ଶନ ବିଷୟ ନେଇ ସେ ଏମ୍.ଏ. ପଢ଼ୁଥିଲା। ତ ହୁଏତ କି ଜାଣି ଥରେ ଅଧେ ପ୍ରେମରେ ପଡ଼ିଥାଇପାରେ, ତାହାର ବାହାଘର ଭାଙ୍ଗିଛି। ବାପାଙ୍କର ଦେହାନ୍ତ ଋଣ ଭାର, ତାପରେ ଗୃହଭେଦ ଅର୍ଥାତ୍ ଯୌଥ ପରିବାର ବିଭକ୍ତ ହୋଇଯିବାରୁ ପରିବାରର ଆର୍ଥିକ ଶୋଚନୀୟ ଅବସ୍ଥା ତା ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଯୁଦ୍ଧ ପରବର୍ତ୍ତୀ ସମସ୍ୟା ବହୁଳ ସମୟ ପ୍ରତିମା ଜୀବନରେ ଯାହା କିଛି ବାକି ଥିବା ଆଶା ଆକାଂକ୍ଷା ସବୁକୁ ଚାଟି ନେଇଛି। ଠିକ ଅଛି। ତ ଏମିତି ଏଥିରେ ରହିଛି। ତାପରେ ଯଦି ଆମେ ଦେଖିବା, ତାପରେ ଆଉ କ'ଣ ହେଲା? ତ ପ୍ରତିମା ନାୟକ ବହୁ ଆଲୋଚିତ କବିତା ଗୁଡ଼ିକ ରହିଛି, ନୂଆ ନୂଆ ଶୈଳୀରେ ବର୍ଣ୍ଣନା କରାହେଇଛି। ଠିକ ଅଛି। ଓଡ଼ିଆ ସାହିତ୍ୟରେ କାବ୍ୟ ନାୟିକା ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା ପ୍ରତିମା, ଏଇଟା ଅଲଗା ଥିଲା। ଗୋଟେ ରୁଗ୍ଣ ସାମାଜିକ ପରିବେଶରେ ତାର ସ୍ଥିତି ପାଇଁ ସଂଘର୍ଷ ଜାରି ରଖିଛି ଆଉ ତା ଜୀବନର ବାସ୍ତବ ଅନୁଭୂତି ଆଧୁନିକ ସହରୀ ଚଳଣିରେ ମାନସିକ ଦ୍ୱନ୍ଦ୍ୱ, ଅସ୍ଥିରତା ଏମିତି ଲାଗି ରହିଛି। ତ ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ଯଦି ଆମେ ଦେଖିବା, ସେ କବି ସଚ୍ଚିଦାନନ୍ଦ ରାଉତରାୟ ନିଜସ୍ୱ ବୁଦ୍ଧି ଖଟେଇକି ସେ ନୂତନ ଶବ୍ଦ ପରମ୍ପରା, କାବ୍ୟିକ ଭାଷାରେ ସେ ବିଭିନ୍ନ ରୀତି ବିନ୍ୟାସ ଗୁଡ଼ିକ, ଚିତ୍ରକଳ୍ପ, ଗଦ୍ୟ, ଛନ୍ଦ ଏଗୁଡ଼ିକ ବ୍ୟବହାର କରିଛନ୍ତି। ଠିକ ଅଛି। ଏମିତି ବ୍ୟବହାର କରିଛନ୍ତି ବହୁତ ହି ସୁନ୍ଦର ଭାବରେ। ତ ଏଥିରେ ଯଦି ଆମେ ଦେଖିବା, ଏହାର ଲକ୍ଷ୍ୟ କ'ଣ ରହିଛି? ପ୍ରତିମା ହିଁ ହେଉଛନ୍ତି ପ୍ରତୀକ। କ'ଣ ଏହାର ପ୍ରତୀକ ହେଉଛି? ପ୍ରତିମା। ଠିକ ଅଛି। ଯେଉଁ ଜାଗାରେ ଦେଖି ପ୍ରତୀକ ପଚାରିବ, ତାହେଲେ କ'ଣ କରିବ? ପ୍ରତିମା ହେଉଛି ପ୍ରତୀକ। ସମଗ୍ର କବିତାର ନାୟକ ଯିଏ ଆଧୁନିକ ଜୀବନ୍ତ ଯନ୍ତ୍ରଣାରେ ଦଗ୍ଧ ହୋଇ ସ୍ଥାଣୁ ପାଲଟି ଯାଇଛି ଏ ବ୍ୟକ୍ତିଟି। ତ ଏଇଗୁଡ଼ିକ ହିଁ ରହିଛି ଏଥିରେ। ଠିକ ଅଛି। ତ ଯୁଦ୍ଧ ସମୟରେ କବି ପୁରା ସମଗ୍ର ବିଶ୍ୱ ମଣିଷଙ୍କ ବ୍ୟକ୍ତି ରୂପ ଆଉ ତାର ସ୍ଥିତିକୁ ପ୍ରତିମା ନାୟକର ବ୍ୟଞ୍ଜନାତ୍ମକ ନାମକରଣରେ ସେ ସୂଚିତ କରିଛନ୍ତି। ଠିକ ଅଛି। ବହୁତ ସୁନ୍ଦର। ତ ଏଇ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇଗୁଡ଼ିକ ରହିଛି। ଠିକ ଅଛି। ତ ଏତିକି ଥିଲା। ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ପ୍ରତିମା ନାୟକ ସମ୍ପର୍କରେ କ୍ୱେଶ୍ଚନ୍ ପଚାରିବ। ଆଉ ଗୋଟେ ଜିନିଷ ଦେଖିଦେବା, ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ ନା, ଆମର ସଚ୍ଚିଦାନନ୍ଦ ରାଉତରାୟ କାହାଙ୍କ ଠାରୁ ଆଉ କେବେ ପଦ୍ମଶ୍ରୀ ଉପାଧି ପାଇଥିଲେ? ଆମକୁ କ୍ୱେଶ୍ଚନ୍ ପଚାରିବ। ତ ଭାରତ ସରକାରଙ୍କ ଠାରୁ 1962 ମସିହାରେ ପଦ୍ମଶ୍ରୀ ଉପାଧି ପାଇଥିଲେ। ଠିକ ଅଛି। ପାଇବା ସହିତ ସେ କବିତା 1962 ଏଇ ପୁସ୍ତକ ପାଇଁ ସେ 1963 ମସିହାରେ, 63 ମସିହାରେ, 1963 ମସିହାରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଥିଲେ। ତ ମନେ ରଖିବ, 1962 ମସିହାରେ ଭାରତ ସରକାରଙ୍କ ଠାରୁ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ କବି ସଚ୍ଚିଦାନନ୍ଦ ରାଉତରାୟ। ସୋ ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ରହିଛି। ଚ୍ୟାନେଲ ନୂଆ ଅଛ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.